କମଜୋରିଟା କାହାର କାହା ପ୍ରତି ଅଛି, ସେଇଟା ତ ମୁଁ ଡେଫିନେଟଲି ରିଭିଲ୍ ବିଲକୁଲ ବି କରିବିନି।
ଅଛି, ତାର ଗୋଟେ ରହସ୍ୟ ଅଛି, ତା ପଛରେ କିଛି ରିଜନ୍ସ ଅଛି କି କାଁ ପାଇଁ ଫିଲ୍ମର ଟାଇଟଲ୍ ହେଉଛି ତୁମ କମଜୋରି ଆଉ କ'ଣ ପାଇଁ ମୁଁ କମଜୋରି ଅଛି।
ଅଭିଷେକର ଆଉ ବି ଗୋଟେ କମଜୋରି ଅଛି, ଯଦି ମୁଁ ପରମିଟ୍।
ହଁ, ପ୍ଲିଜ୍।
ହଁ, ଲିପିକା ବି।
ଆରେ ବାह, ତମକୁ ସେକେଣ୍ଡ ଚାନ୍ସ ମିଳିବନି, ନୋ ରିଟେକ୍।
ତୋ ବିନା ଏ ଦିନ ନିସହାୟ ଭାରି, ଖରାରେ ବାଟୋଇ ପରି।
ତୋ ବିନା ଏ ରାତି ନିଶବ୍ଦ ଭାରି, ମଲା ମଣିଷଟେ ପରି।
ତୋ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟେ ପରି। ତୁମ କମଜୋରି, କମଜୋରି, କମଜୋରି।
ତୁମ କମଜୋରି, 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 ତୁମ କମଜୋରି, କମଜୋରି, କମଜୋରି।
ଓ ହ୍ୟାଲୋ, ହାଇ ହାଇ ରାକେଶ ଏବଂ ଦୀପିକା, ଓ ସରି, ଦୀପିକା ନାଇଁ, ଲିପିକା। ଏତେ ସୁନ୍ଦର ଦେଖାଯାଉଛନ୍ତି, କନଫ୍ୟୁଜ୍ ଅଛି ମୁଁ ଦୀପିକା ସହିତ ବସିଛନ୍ତି, କାରଣ ଲିପିକା is amazing. ଦି ଜଣ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆପଣ ଟିକେ ଚୁଟିରେ ପୁରା ସେଟ୍ ଫେଟ୍ କରିକି ପଳେଇ ଆସିଛନ୍ତି, ନାଇଁ?
ହଁ, ଟିକେ ବହୁତ ଦିନ ପରେ ନା ଷ୍ଟୁଡ଼ିଓରେ।
ବହୁତ ଷ୍ଟାଇଲିଶ ଦେଖାଯାଉଛନ୍ତି, କିନ୍ତୁ ଆପଣଙ୍କ ଏତେ କମଜୋର କାହିଁ ଦେଖାଯାଉଛନ୍ତି? କ'ଣ କମଜୋରି ହେଇଛି ଆପଣଙ୍କର?
ଅଛି, ତାର ଗୋଟେ ରହସ୍ୟ ଅଛି, ତା ପଛରେ କିଛି ରିଜନ୍ସ ଅଛି କି କାଁ ପାଇଁ ଫିଲ୍ମର ଟାଇଟଲ୍ ହେଉଛି ତୁମ କମଜୋରି ଆଉ କ'ଣ ପାଇଁ ମୁଁ କମଜୋରି ଅଛି। ତ ସେଇଟା ଫିଲ୍ମ ଦେଖିଲା ପରେ ହିଁ ଲୋକ ଜାଣିପାରିବେ କି କାହିଁକି କିଏ କାହାର କମଜୋରି।
ମତେ ସେଥିପାଇଁ ଲାଗିଲା କି ଟିକେ କମଜୋର ହେଇଛନ୍ତି ବୋଲି ସେ ବ୍ଲେଜର ଫ୍ଲେଜର ପିନ୍ଧିକି ଦେଖାଉଛନ୍ତି। ମୁଁ ନାଇଁ ନାଇଁ, ମୁଁ ଠିକ୍ ଠାକ୍ ଅଛି। ବଟ୍ ଅମେଜିଂ କପଲ୍, ବଢ଼ିଆ ଦେଖାଯାଉଛନ୍ତି ଦି ଜଣ। ଆଉ ମତେ ଲାଗୁଛି ଲିପିକା ଟିକେ ଟିକେ ସୁପରଷ୍ଟିସିୟସ୍, ଟିକେ ବହୁତ ଜିନିଷ ଭାବନ୍ତି, ମାନେ ହଁ, ଆଜି ଏଇ ଜିନିଷ ପିନ୍ଧିଲେ ଏଇଟା ଶୁଭ। ଯେମିତିକି ଆପଣ ଦେଖିପାରୁଛନ୍ତି ଗୋଟେ ଷ୍ଟୋନ୍ ଗୋଟେ ପିନ୍ଧୁଛନ୍ତି, ବଢ଼ିଆ ଜିନିଷଟା।
ଏଇଟା ଷ୍ଟାଇଲ୍ ପାଇଁ, ସେମିତି କିଛି ନାହିଁ କି ଏଇଟା ପିନ୍ଧିଦେଲେ ମୋର କିଛି ଜିନିଷ ଭଲ ହେଇଯିବ। ସେଇଟା ଆମ ମାଇଣ୍ଡ ସେଟ୍। ମୁଁ ସେମିତି କିଛି ବିଲିଭ୍ କରେନି କି ଏଇ ଜିନିଷଟା ମୁଁ ଏଇଆ କଲେ ହିଁ ମୋର ଠିକ୍ ହେବ, କି ଗୋଟେ ଷ୍ଟୋନ୍ ମୁଦି ଆଣିକି ପିନ୍ଧିଦେଲେ ମୋର ଲକ୍ ପୁରା ଗୋଟେ କ'ଣ କ'ଣ ହିଁ ହେଇଯିବ। ସେସବୁ ଜିନିଷ ମୁଁ ବିଲକୁଲ ବି ବିଲିଭ୍ କରେନି। ହଁ, ଏଇଟା କହିବି, ଏଇଟା ମୋ ସାନ ଭଉଣୀ ଷ୍ଟାଇଲ୍ କରେ, ଯାହା ବି ଆଉଟଫିଟ୍ ସହିତ କ'ଣ ଦରକାର କ'ଣ ନାହିଁ, ସେ ଯାହା ମୋତେ ଦିଏ ମୁଁ ସେଇଟାକୁ ଆଖି ବନ୍ଦ କରିକି ପୁଟ୍ ଅନ୍ କରିନିଏ।
ସିଏ ତମର personal stylist?
Yes, my personal stylist.
ଆପଣଙ୍କର ପର୍ସନାଲ ଷ୍ଟାଇଲିଷ୍ଟ କିଏ? କିଏ ନାହାନ୍ତି?
ନିଜେ।
ସେ ମାନେ ଆମର ଯୋଉ ଥାଆନ୍ତି ନା ନର୍ମାଲ ଯୋଉମାନେ ହିରୋସ୍ ଥାଆନ୍ତି, ସେମାନେ ର ଯେମିତି ଦେଖାଯାଆନ୍ତି ସେମିତି ଆକ୍ଟ କରନ୍ତି ଆଉ ସେମିତି ଆସିକି ବସନ୍ତି। ଯେମିତି ତାର ବିଗେଷ୍ଟ ଏକ୍ସାମ୍ପଲ ହେଉଛନ୍ତି ରାକେଶ।
ନାଇଁ, ଆକ୍ଚୁଆଲି କ'ଣ ହୁଏ, ନର୍ମାଲି ପୁଅମାନେ କ'ଣ ଥାନ୍ତି, ଝିଅମାନେ ଭାବନ୍ତି ପାଞ୍ଚ ଥର, ମୁଁ ଏଇଟା ପିନ୍ଧିବି, ସେଇଟା ପିନ୍ଧିବି, ଆଇଲାଇନର ଲଗେଇବି, ଲିପଷ୍ଟିକ୍ ଲଗେଇବି। ବଟ୍ ଆମ ନର୍ମାଲି ମାନେ ସୁଟ୍ କଥା ମୁଁ କହୁନି, ନର୍ମାଲି ବଏଜ୍ ମାନେ ଯଦି ଥାନ୍ତି, ଆଉ କୋଉଠି ଯିବେ, କ'ଣ ବାହାର କର, ପିନ୍ଧିଦିଅ, ଏ ଚାଲ।
ଚାଲ।
କି ଦରକାର ନାହିଁ, ଇଏ ବି କମ୍ ବି ଦରକାର ନାହିଁ, ଏମିତି ଉଠା ହାତରେ କରିଦିଅ।
ବାସ୍।
ଚାଲ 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 ଚାଲ।
ये हाथ नहीं, ये कंघी है, कंघी। ବଟ୍ ରାକେଶ, ମୁଭି ଆସୁଛି, ସୁପର ଏକ୍ସାଇଟେଡ୍, ସୁପର ଏକ୍ସାଇଟେଡ୍। ଆସୁଛି ତୁମ କମଜୋରି। 22nd of November, ଗୋଟେ ଫ୍ରାଇଡେ ଫିଭର। ଡର ଲାଗିଲାଣି 100%?
ଡେଫିନେଟଲି, କାହିଁକିନା ବହୁତ ସମୟ ପରେ ଗୋଟେ ଫିଲ୍ମ ଆସିବାକୁ ଯାଉଛି ଥିଏଟରରେ ଆଣ୍ଡ ଗୋଟେ ଲମ୍ବା ଗ୍ୟାପ୍ ହେଇଯାଇଥିଲା ୟା ମଝିରେ, ତ ତା ମଝିରେ ବହୁତ ଗୁଡ଼େ କାମ ବି ହେଇଛି। ବଟ୍ ଏତିକି କହିବି, ଫିଲ୍ମ ତୁମ କମଜୋରି ଗୋଟେ ଏମିତିଆ ଫିଲ୍ମ ଯେଉଁଥିରେ ସମସ୍ତେ ନିଜ ନିଜ ଲାଇଫକୁ ରିଲେଟ୍ କରିପାରିବେ। ଯେମିତି ଆମେ କହୁ କି କମଜୋରି ମାନେ ସମସ୍ତଙ୍କ ଲାଇଫରେ କିଛି କିଛି କମଜୋରି ଥାଏ, କାହାକୁ ବୁଲିବାକୁ ଭଲ ଲାଗେ, କାହାକୁ ଖାଇବାକୁ ଭଲ ଲାଗେ। ତ ଏଇ ଫିଲ୍ମରେ ବି ସେମିତିଆ କି ଭଲ ପାଇବାକୁ ନେଇକି ଗୋଟେ ସବଜେକ୍ଟ ଆମେ ଷ୍ଟାର୍ଟ କରିଥିଲୁ ଆଣ୍ଡ ଗୋଟେ ଟ୍ରୁ ଲଭ୍ କେମିତି ହେଇପାରେ ଆଉ ଟ୍ରୁ ଲଭ୍ କେତେ ପର୍ଯ୍ୟନ୍ତ ପହଞ୍ଚିପାରେ ଆଉ କେଉଁ ଏଣ୍ଡ ପର୍ଯ୍ୟନ୍ତ ଯାଇପାରେ, ତାର ଗୋଟେ ଛୋଟ ଏକ୍ଜାମ୍ପଲ୍ ଏଇ ଫିଲ୍ମ ଥ୍ରୁରୁ ଆପଣ ଦେଖିବାକୁ ପାଇବେ। ଆଣ୍ଡ ୟେସ୍, ଡେଫିନେଟଲି ବହୁତ ହି ନର୍ଭସ୍, କାହିଁକିନା ଆଉ 2 ଦିନ ପରେ ରିଲିଜ୍ ହେବାକୁ ଯାଉଛି, ଫ୍ରାଇଡ଼େ ଦିନ 22nd November, all over Odisha ସବୁ ସିନେମା ଥିଏଟରରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଅଲରେଡ଼ି ଭଲ ପାଇବା ଦେଇସାରିଛନ୍ତି ଗୀତ ଆଣ୍ଡ ଆମର ଯେହେତୁ ତରଙ୍ଗ ମ୍ୟୁଜିକ୍ର କଥା ଆସିବ ଆଉ ତରଙ୍ଗ ମ୍ୟୁଜିକ୍ର ଯଦି ଗୀତ ଆସୁଛି, ତାହେଲେ ଡେଫିନେଟଲି ଆମ ଦର୍ଶକ ୱେଟ୍ କରିଥାନ୍ତି କି କେବେ ସେ ମୁଭି ରିଲିଜ୍ ହେବ, କେବେ ଆମେ ଥିଏଟରକୁ ଯିବୁ ଆଉ କେବେ ଦେଖିବୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, 22 ନଭେମ୍ବରରେ ସମସ୍ତେ ଆପଣଙ୍କ ନିୟରେଷ୍ଟ ସିନେମା ଥିଏଟରକୁ ଯାଆନ୍ତୁ ଆଉ ଫିଲ୍ମକୁ ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବଟ୍ ଆର ଦି ଜଣ ହିରୋଇନ୍ ଅଛନ୍ତି। ଲିପିକା ବି ଅଛନ୍ତି, ଅନୁଭବ ବି ଅଛନ୍ତି। ଆଣ୍ଡ ଅବଭିୟସଲି ତମେ ତ ବେଶୀ ଟିକେ ଅଧିକ ଖୁସି ଯାଉଥିବ, ପାଖରେ ଏତେ ସୁନ୍ଦର ଝିଅ। ସେମିତି କହିଗଲେ ସବୁବେଳେ ସୁନ୍ଦର ଝିଅ ସହିତ ହିଁ ତମେ ସବୁ ରୁହ, ଏତେ ଭଲ ଡାନ୍ସ କର। ବଟ୍ ଏଇ ଫିଲ୍ମରେ ଆମେ କହିପାରିବା କି is it a triangular love story? ଆମେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ବହୁତ ଦେଖି ସାରିଲୁଣି ଆଗରୁ। So is it like a triangular love story, ସେଇ ଲଭ୍ ଷ୍ଟୋରି ସେମିତି?
ମୁଁ କହିବି ଟିପିକାଲ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ବିଲକୁଲ ବି ନୁହେଁ।
ଯେମିତିକି ଆମର ଟାଇଟଲ୍ ଅଛି ତୁ ମୋ କମଜୋରି, କମଜୋରିଟା କାହାର କାହା ପ୍ରତି ଅଛି ସେଇଟା ତ ମୁଁ ଡେଫିନେଟଲି ରିଭିଲ୍ ବିଲକୁଲ ବି କରିବିନି, ନହେଲେ ଅଡ଼ିଏନ୍ସ ଯିବେନି ସିନେମା ହଲ୍ ଦେଖିବା ପାଇଁ।
ଓ ଗଡ୍,
ତ କହିବି ତା ପାଇଁ ଆସନ୍ତୁ ସିନେମା ହଲ୍, 22 ନଭେମ୍ବରରେ ଆମ ସିନେମା ରିଲିଜ୍ ହେଉଛି, ଆସନ୍ତୁ ସିନେମାଟିକୁ ଦେଖନ୍ତୁ, ତାପରେ ଜାଣିପାରିବେ କାହାର କାହା ପ୍ରତି କମଜୋରି। ଯେମିତିକି ରାକେଶ କହିଲେ କି ସମସ୍ତଙ୍କର କିଛି ନା କିଛି କମଜୋରି ଥାଏ, ତ ସେମିତି ସିନେମାରେ ରାକେଶଙ୍କର କମଜୋରି କିଏ, ମୋର କମଜୋରି କିଏ, ଅନୁବାଦୀଙ୍କର କମଜୋରି କିଏ, ତ ସେଇଟା ତ ଏବେ ପାଇଁ ଫିଲହାଲ ସସ୍ପେନ୍ସ, ସେଇଟା ଆମେ ରିଭିଲ୍ କରିବା 22 ନଭେମ୍ବରରେ।
ନାଇଁ, ମୋ କମଜୋରି ଅନୁଭା ନା ମୋ କମଜୋରି ସିଏ ନା ଲିପିକାର କମଜୋରି ଅନୁଭା?
ହଁ, ସେଇଟା ଏକ୍ଜାକ୍ଟଲି କି ନା, ଆପଣ ମତେ ଟିକେ ଆନ୍ସରଟା ଦେଇ ଦଉନାହାନ୍ତି ଆକ୍ଚୁଆଲି କ'ଣ?
ନାଇଁ, ଆନ୍ସର ଏବେ ଦିଆହବନି, ଆନ୍ସର ଦିଆହବ 22 ନଭେମ୍ବର ସିନେମା ଥିଏଟରରେ।
ନୋ, ତା ପାଇଁ ଆଉ କିଛି ଦିନ ୱେଟ୍ କରିବାକୁ ପଡ଼ିବ।
ଲିପିକାର ଯଦି କମଜୋରି ଅନୁଭବ ତ ମୋତେ ଫିଲ୍ମଟା ଟିକେ ଅଲଗା ଲାଗିଲାଣି
ୟେସ୍, ଡେଫିନେଟଲି ଅଲଗା ଲାଗିବ, something new.
କିଛି, something new and something very fresh.
Yes Yes. But ଏଇ ଫିଲ୍ମରେ ଗୋଟେ ରକ୍ ଷ୍ଟାର ଇମେଜରେ ଆପଣ ଆସୁଛନ୍ତି,
ହଁ,
it's a musical movie actually, and ଯୋଉ ଲମ୍ବା ଲମ୍ବା ଚୁଟି, ମୁଁ ଏକ୍ସପେକ୍ଟ କରୁଥିଲି ସେ ଲମ୍ବା ଲମ୍ବା ଚୁଟି କୋଉଠି ଗଲା, କାହିଁ କାଟିଦେଲେ କହିଲେ?
ନାଇଁ, ଆକ୍ଚୁଆଲି କ'ଣ ହେଇଛି, ୟା ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ବି ଅଛି।
ହଁ,
କାହିଁକିନା ଫିଲ୍ମ ଯେତେବେଳେ ଷ୍ଟାର୍ଟ ହେଇଥିଲା ତ ମୋତେ କୁହାହେଇଥିଲା କି ଏଥିରେ ଲଙ୍ଗ ହେୟାର ଦରକାର। ଦୁଇଟା ଲୁକ୍ ଅଛି ଏଥିରେ, ଏକ୍ସପେରିମେଣ୍ଟ ଆମେ କରୁଛୁ। ଗୋଟେ ରକ୍ ଷ୍ଟାର ପରଫର୍ମାନ୍ସର ଗୋଟେ ଦରକାର ଲୁକ୍, ବହୁତ ଲଙ୍ଗ ଲଙ୍ଗ ହେୟାର ଦରକାର। ତ ତା ପାଇଁ ମୋତେ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା।
ଓ ମାନେ ରିଅଲ ଲଙ୍ଗ ହେୟାର, ରାଇଟ୍?
ହଁ, ଯେଉଁ ଯେତିକି ହେୟାର ଦେଖୁଛନ୍ତି ସେଇଟା ପୁରା ଅରିଜିନାଲ ଆଉ ରିଏଲ୍। 2 ବର୍ଷ ମୁଁ ଚୁଟି ଲମ୍ବା କଲା ପରେ ମୁଁ ସୁଟ୍ ହେଲା, ତାପରେ ଚୁଟି ସର୍ଟ କଲି, ଛୋଟ ହେଲା, ତାପରେ ଛୋଟ ପାର୍ଟର ଚୁଟି ସେ ସବୁ ସୁଟ୍ ହେଲା।
ଡେଡିକେସନ ମାନିବାକୁ ପଡ଼ିବ ଭାଇ। ଏତେ କାହିଁ ଟେନସନ୍ ହେଲେ ତ ନର୍ମାଲି ୱିକ୍ ଫିକ୍ ପିନ୍ଧି ଦେଇଥାନ୍ତେ, ଜଣା ପଡ଼ିନଥାନ୍ତା।
ନାଇଁ, ୱିକ୍ ଠିକ୍ ଅଛି, ଆମେ କରିପାରିବା, ବଟ୍ ଗୋଟେ ଅରିଜିନାଲ ଫିଲିଂ ଥାଏ।
ଏଟା ସେ ଫିଲ୍ ଆସିବନି। Oh yes, this is true, true actually a sign of a great actor, ଯୋଉଟା କି ଆପଣ ଅଛନ୍ତି।
ହଁ, thank you, thank you so much. ତ ସେ ଯେଉଁ ଏକ୍ସପେରିମେଣ୍ଟ କରାହେଇଥିଲା ଲମ୍ବା ଚୁଟି ଆଉ ଛୋଟ ଚୁଟିରେ, ତ ବହୁତ ଗୁଡ଼ାଏ ଟାଇମ୍ ଯାଇଥିଲା ସେଇଥିପାଇଁ। ତ କାହିଁକିନା ନର୍ମାଲି ଆମେ ଭାବୁ କି ହଁ ଠିକ୍ ଅଛି, କମ୍ ଦିନରେ ସୁଟ୍ ହେଇଯିବ ଆଉ ୱିଗ୍ ଲଗେଇଦେବା, ଚଳିଯିବ, ମ୍ୟାନେଜ୍ କରିଦେବା। ବଟ୍ ନା, ଯେତେବେଳେ ଆମେ ଡିସାଇଡ଼୍ କଲୁ କି ନା, ଆମେ ଗ୍ରୋ କରିବା, ଲମ୍ବା କରିବା, ଅରିଜିନାଲ୍ ଚୁଟିରେ ହିଁ ଆମେ ସୁଟ୍ କରିବା, କାହିଁକିନା ସେଇ ପାର୍ଟରେ ବହୁତ ଭଲ ଭଲ ଜିନିଷ ସେଥିରେ ଅଛି। ତ ଗୋଟେ ଗୀତ ବି ସେଥିରେ ଅଛି ଲମ୍ବା ଚୁଟିରେ, କାହିଁକି ତା ପାଇଁ ବି ଟିକେ ଆମକୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିଲା।
ସେଟା ଗୋଟେ ଷ୍ଟେଜକୁ ନେଇକି, ଗୋଟେ ବଡ଼ ଷ୍ଟେଜକୁ ନେଇକି, ରାଇଟ୍?
ଗୋଟେ Yes, right.
ମୁଁ ଗ୍ଲିମ୍ସ ଟିକେ ଦେଖି ସାରିଲିଣି, ବଟ୍ କେମିତି ଏତେ ବଡ଼ ଷ୍ଟେଜ ପାଇଲେ କୋଉଠୁ?
ହଁ,
ସେଟା କୋଉ ଷ୍ଟେଜ ଆକ୍ଚୁଆଲି?
ଆକ୍ଚୁଆଲି ସେଇଟା ଆମରି ତରଙ୍ଗର ଷ୍ଟେଜ୍। ୟେସ୍, ଆମ ଅଡ଼ିଏନ୍ସ ମାନେ ଦେଖିଛନ୍ତି, ଜାଣିପାରିବେ ଦେଖିଲା ପରେ।
ଏବେ ଧରା ପଡ଼ିଲା,
ଅଲରେଡ଼ି ତରଙ୍ଗ ମ୍ୟୁଜିକ୍ର ଗୀତ ବି ଦେଖୁଛନ୍ତି।
ତରଙ୍ଗ ସିନେ ପ୍ରଡକ୍ସନ ଷ୍ଟେଜ।
ହଁ, ୟେସ୍।
ଓ ଗ୍ରେଟ୍।
ଗାଇ ଯାରେ ଗାଇ ଯାରେ once more, G ଯାରେ ଜି ଯାରେ once more.
ତ ସେଇ ଗୀତ ଆମେ କ'ଣ କରିଥିଲୁ, 20 ଜଣ ଡାନ୍ସର୍ସ ଆମ ସହିତ ଡାନ୍ସ ଆର୍ଟିଷ୍ଟ ଥିଲେ, ମୁଁ ଥିଲି, ମୁଁ ନିଜେ କୋରିଓଗ୍ରାଫ କରିଥିଲି, ଲିପିକା ବି ଥିଲେ।
ଓ
ଆମେ ରାତି 4ଟାରେ ଷ୍ଟେଜ୍କୁ ଚଢ଼ିଲୁ, ମାନେ ଷ୍ଟେଜ୍ରେ ସୁଟ୍ କରିବା ପାଇଁ।
କ'ଣ କହୁଛନ୍ତି?
ହଁ, ରାତି 4ଟା।
ଲକିଲି ଶୀତ ଦିନ ଥିଲା, ସେଥିପାଇଁ ସନ୍ ଜଲ୍ଦି ବାହାରି ନଥିଲା ଆଉ ଆମକୁ ଦେଢ଼ ଘଣ୍ଟା ଟାଇମ୍ ମିଳିଥିଲା ଆମେ ସୁଟିଂ କରିବା ପାଇଁ। ଆଉ ଯଦି ସମର ସିଜନ୍ ଥାନ୍ତା ଆଉ 4ଟାରୁ ତ ସୂର୍ଯ୍ୟ ଆସିଯାଇଥାନ୍ତେ ଆଉ ଆମ ଗୀତ ଏତେ ଜଲ୍ଦି କମ୍ପ୍ଲିଟ୍ ବି ହେଇପାରିନଥାନ୍ତା।
ଓହୋ, ହଁ, ମାନେ ସୂର୍ଯ୍ୟ ଦେବତା ବି ସାଥ ଦେଇଛନ୍ତି ତାହେଲେ।
Yes,
ହଁ,
ତ ପୁରା ଗୀତ ଆମେ 1 ଘଣ୍ଟା 15 ମିନିଟ୍ରେ ସୁଟ୍ କରିଛୁ, ପୁରା ଗୀତ।
ଟୋଟାଲି No retakes, nothing.
and being a non dancer, ମୁଁ ବିଲକୁଲ ବି ଟ୍ରେଣ୍ଡ ଡାନ୍ସର ନୁହେଁ, that two କହିବି ବହୁତ ଡିଫିକଲ୍ଟ ଷ୍ଟେପ୍ସ ଦେଇଥିଲେ ରାକେଶ ଦେଓ ସାର୍, ଯେମିତିକି ବହୁତ ଭଲ କୋରିଓଗ୍ରାଫର ଆମେ ସମସ୍ତେ ଜାଣିଛନ୍ତି, ଆଉ ତାଙ୍କୁ ଟିକେ ବହୁତ ଏକ୍ସପେରିମେଣ୍ଟ କରିବାକୁ ପସନ୍ଦ ହୁଏ, ଆଉ ମୁଁ କମ୍ପ୍ଲିଟଲି ନନ୍ ଡାନ୍ସରକୁ ସେ ବହୁତ ଭଲ ଡାନ୍ସର, ତ ତାଙ୍କ ସହିତ ମ୍ୟାଚ୍ କରିବା was very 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 difficult. That too ବେଶୀ ଟେକ୍ସ ନେବା ପାଇଁ ବି ଆମ ପାଖରେ ଟାଇମ୍ ନଥିଲା, ତ କହିବି ବହୁତ କୋଅପରେଟ୍ କରିଛନ୍ତି, ସେଥିପାଇଁ ମୋ ଭଳି ନନ୍ ଡାନ୍ସର ବି କରିଦେଲା।
ତଥାପି ଦେଢ଼ ଘଣ୍ଟା ଭିତରେ,
ନାଇଁ, ସେତିକି ଖାଲି ଗୋଟେ ଜିନିଷ ବହୁତ ଭଲ ହେଇଥିଲା କି ଆମେ ବହୁତ ରିହର୍ସାଲ୍ସ କରିଥିଲୁ ତା ପାଇଁ। ଲିପିକା ବହୁତ ସମୟ ଦେଇଥିଲେ, ଟାଇମ୍ ଦେଇଥିଲେ। ଆମେ ଯେଉଁ ମୋ ଡାନ୍ସ ଆର୍ଟିଷ୍ଟ ଥିଲେ, ଡାନ୍ସର୍ସ ମାନେ ଥିଲେ, ସବୁ ରାଉରକେଲାରୁ ଆସିଥିଲେ। ତ ଅଲ୍ ଆର୍ ଭେରି ଡେଡିକେଟେଡ୍। ମାନେ ଆମେ ସକାଳ 4ଟାରେ ଆମେ ଷ୍ଟେଜ୍ ଯିବୁ, ତା ପୂର୍ବରୁ ସବୁ ତଳେ ଷ୍ଟେଜ୍ରେ ରିହର୍ସାଲ୍ କରୁଛନ୍ତି ସାଇଡ଼୍ରେ।
ଓ ଗଡ୍,
ତ ଏଇ ଯେଉଁ ମିନ୍ ଟାଇମ୍ ଭିତରେ ସକାଳ ହେଇଗଲା, ଆଉ ସୁଟ୍ ହେଇପାରିବନି। ତ ଆମ ହାତରେ ମାତ୍ର ଘଣ୍ଟାଟେ ସମୟ ଥିଲା।
ହଁ,
ତ ୱାନ୍ ଆୱାର ଭିତରେ ମୁଁ ଭାବୁଛି ଓଡ଼ିଶା ଇଣ୍ଡଷ୍ଟ୍ରିରେ କୌଣସି କୋରିଓଗ୍ରାଫର, କୌଣସି ଆର୍ଟିଷ୍ଟ ଗୋଟେ ଘଣ୍ଟା ଭିତରେ ଗୋଟେ ଗୀତ କେବେ ସାରି ନଥିବେ। ଏଇଟା ହେଉଛି ପ୍ରଥମ।
That too dance number.
ଗୋଟେ ଆଖି ବୁଜି ଗୋଟେ ତାଳି ମାରିଦିଅନ୍ତୁ, ମାନିବାକୁ ପଡ଼ିବ।
Yes, only because of
ଆମେ ଯୋଉ ଡେଡିକେସନ ସହିତ ତାଙ୍କର ମ୍ୟାଚ୍ କଲ, ତାଙ୍କର ଏକ୍ସପେକ୍ଟେସନ ଆଉ ତାଙ୍କ ଷ୍ଟେପ୍ସକୁ, ସେଇଟାକୁ ମାନିବାକୁ ପଡ଼ିବ। ମୁଁ ତାର ଗ୍ଲିମ୍ସ ଦେଖି ସାରିଲିଣି।
ନାଇଁ, ମୁଁ କହିଦେଲି ନା କି ତମକୁ ସେକେଣ୍ଡ ଚାନ୍ସ ମିଳିବନି, ନୋ ରିଟେକ୍।
ହଁ, ଆକ୍ଚୁଆଲି କ'ଣ ହୁଏ କି ଯେତେବେଳେ ଆମେ ଗୋଟେ ଜିନିଷ ପ୍ରେସରରେ କରୁନା, ସେଟା ବେଶୀ ଭଲ ଆସେ ଆଉଟପୁଟଟା।
ୟେସ୍, ବହୁତ ଚ୍ୟାଲେଞ୍ଜିଂ ଥିଲେ କ'ଣ ହୁଏ, ବହୁତ ଭଲ ଆସିଯାଏ। ତ ବାଇ ଗଡ୍ ଗ୍ରେସ୍, ମାନେ ଗଡ୍ ମାନେ ଆଶୀର୍ବାଦ, ଭଗବାନର ଆଶୀର୍ବାଦରୁ ସବୁ କିଛି ବହୁତ ବଢ଼ିଆ ସେ ହେଇଗଲା ଆଣ୍ଡ ୱିଦିନ୍ ଟାଇମ୍ ଆମେ ସାରିଦେଲୁ, କମ୍ପ୍ଲିଟ୍ କରିଦେଲୁ।
ଓ ଗଡ୍, ମାନିବାକୁ ପଡ଼ିବ। ଆଉ ମୁଁ ଶୁଣିଛି କି ଏଇ ଫିଲ୍ମରେ ଆପଣ ସବୁ କିଛି ଆପଣ ହିଁ କରିଛନ୍ତି, ଖାଲି ମୋତେ ଲାଗିଲା ଡିରେକ୍ସନ କାଇଁ ଆପଣ ନିଜେ ଦେଲେନି ପ୍ରଡ୍ୟୁସ ନିଜେ କରେ,
ସେଇଟା ହିଁ ଖାଲି ବାକି ରହିଯାଇଛି, ଡିରେକ୍ସନଟା ଦେଇନାହାନ୍ତି, ବାକି ସବୁ ତ ଯେମିତିକି କହିଲେ ରାକେଶ ସବୁ ସିଏ ହିଁ କରିଛନ୍ତି। ତ ୟେସ୍,
ମିକ୍ସିଂ ବି କରିଛନ୍ତି, ପୋଷ୍ଟ ପ୍ରଡକ୍ସନରେ ସବୁ କାମ ଆପଣ କରିଛନ୍ତି, କୋରିଓଗ୍ରାଫି ନିଜେ।
ନାଇଁ, ଯେହେତୁ ନାଇଁ, କ'ଣ ହୁଏ ନା ଅଭିଷେକ, ଗୋଟେ କାମ କଲା ବେଳକୁ ଇଚ୍ଛା ହୁଏ କି ଖାଲି ଆମେ ଆକ୍ଟ କରିଦେଇକି ବସି ପଡ଼ିବା, ସେଇଟା ମୋ ନେଚର୍ ନୁହଁ। ମୁଁ କ'ଣ କରେ, ଯେତେବେଳେ ମୋ ସୁଟ୍ ବି ନଥାଏ, ମୋ ସର୍ଟ ସରିଗଲା, ଠିକ୍ ଅଛି, ଆର୍ଟିଷ୍ଟ ମାନେ ଯାଇକି ବସି ପଡ଼ନ୍ତି।
ହଁ, ଟିକେ ଖୁସିଲି ହୁଏ।
ହଁ, ତ ମୋର କ'ଣ ହୁଏ, ମୁଁ ଯେହେତୁ ମୋ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଷ୍ଟାର୍ଟ କରିଛି ମୋ କ୍ୟାରିୟର ଆଜ୍ ଏ କୋରିଓଗ୍ରାଫର, ତ ମୁଁ ଜାଣିଛି କ୍ୟାମେରା କ'ଣ, ତାର ମିନିଂଟା କ'ଣ, କାହିଁକି।
ହଁ ହଁ, ୟେସ୍,
ତ କେଉଁଠି ଯଦି କିଛି ଭୁଲ ହେଉଥାଏ ନା, ମୁଁ ଦୂରରୁ ଦେଖି ମୁଁ ସହିପାରେନି, ମୋତେ ଇଚ୍ଛା ହୁଏ ତାକୁ ଯାଇକି ଟିକେ କରେକ୍ଟ କରିଦିଏ।
ହଁ ହଁ ହଁ,
ଗୋଟେ ଚେୟାରଟା ବୁଲିକି ଠିଆ ହେଇଛି, ତାକୁ ମୁଁ ଟିକେ ସିଧା କରିଦେବି। ତ ମୋ ସର୍ଟ ସରିଲେ ମୋତେ କ୍ୟାମେରା ପଛରେ ପାଇବ, ମୁଁ ଯାଇକି ବସେନି।
ଆଚ୍ଛା, ହଁ,
ତ ସେଇଥିପାଇଁ ଫିଲ୍ମ ସରିଲା ପରେ ବି ଫିଲ୍ମର ଏଡ଼ିଟିଂଠୁ ନେଇକି, ଡବିଂଠୁ ନେଇକି, ମିକ୍ସିଂଠୁ ନେଇକି, ଫଲିଠୁ ନେଇକି, 5.1 ମିକ୍ସିଂଠୁ ନେଇକି ଏଭ୍ରିଥିଙ୍ଗ ମୁଁ ପ୍ରେଜେଣ୍ଟ ଥିଲି ଅପ୍ ଟୁ ୟୁଫୋରେ ଅପଲୋଡ଼ ହେବା ପର୍ଯ୍ୟନ୍ତ, ସିନେମା ଥିଏଟର ଆସିବା ପର୍ଯ୍ୟନ୍ତ।
ଓ ଗଡ୍। ତମେ କ'ଣ କୋଉ ଜିନିଷର ବେଶୀ ବଡ଼ ଫ୍ୟାନ୍ ହେଲ? ମାନେ ତାଙ୍କର ଯୋଉ ମ୍ୟୁଜିକାଲ ଜର୍ଣ୍ଣି, ଯେମିତି ସେ ଡାନ୍ସ କରୁଥିଲେ କି ରକଷ୍ଟାରର ସେ ଯୋଉ ଇମେଜଟା କ୍ରିଏଟ୍ କରୁଥିଲେ ସେ ଫିଲ୍ମରେ, ସେଇଟା ନା ତାଙ୍କ ଲମ୍ବା ଚୁଟିର?
ତ ମୁଁ ଫ୍ୟାନ୍ ହେଇଥିଲି ତାଙ୍କର ମ୍ୟୁଜିକ୍ରୁ, ତାଙ୍କର ଆଟିଟ୍ୟୁଡ଼ରୁ। ଆକ୍ଚୁଆଲି ଆମକୁ କ'ଣ ଆଟ୍ରାକ୍ଟ କରେ? ଫାର୍ଷ୍ଟ ଗୋଟେ ଲୋକକୁ ଦେଖିଲେ ତାର ପର୍ସନାଲିଟି, ସେ କେମିତି ବିହେଭ୍ କରୁଛି, ସେ କେମିତି ଆକ୍ଟ କରୁଛି, ତାର କେମିତି ଦେଖାଯାଉଛି, ତ ସେଇଟା ଦେଖିକି ମୁଁ ଆଟ୍ରାକ୍ଟ ହେଇଥିଲି।
ପର୍ସନାଲିଟି, କରେକ୍ଟ, ତାର ଅରା।
ଦେନ୍ ସିଏ କାହା ପ୍ରତି ଆଟ୍ରାକ୍ଟ ହେଇଛନ୍ତି ସେଇଟା ସିଏ ଫିଲ୍ମରେ କହିବେ।
ମୁଁ ଟିକେ ସିକ୍ରେଟଲି ପଚାରୁଛି, ମୁଁ ସିକ୍ରେଟଲି କହିଦଉନି, କିଏ ଶୁଣିବେନି, କିଏ ଶୁଣିବେନି। ଆପଣ ଟିକେ କାନଟା ବନ୍ଦ କରିଦେବେ। ସେ କାହା ପ୍ରତି ଆଟ୍ରାକ୍ଟ ହେଇଛନ୍ତି? ଆପଣ ଆମକୁ ଏବେ କମଜୋର କରିସାରିଲେଣି। ଯଦି ନ ଶୁଣେଇବେ କିଏ, ମାନେ ସିଏ କାହା ପ୍ରତି ଆଟ୍ରାକ୍ଟେଡ ହେଇଛନ୍ତି?
ସେ ଏଇ ଯୋଉ କମଜୋର ଆପଣ ହଉଛନ୍ତି, ତା ପାଇଁ ବି ଆମ ସିନେମାରେ ଗୋଟେ ଜିନିଷ ଅଛି, ସେଇଟା ହେଉଛି ମିଶ୍ରି ପାଣି।
ହଁ, କ'ଣ ଅଛି? ମିଶ୍ରି ପାଣି।
ୟେସ୍,
ମିଶ୍ରି ପାଣିକୁ ନେଇ କ'ଣ ଷ୍ଟୋରି ହେଇଛି?
ତ ଆଚ୍ଛା, ମିଶ୍ରି ପାଣି ଆମେ କାହିଁକି ପିଉ?
ପେଟ ଥଣ୍ଡା ହେଇଯାଏ, ତାପରେ ଆମ ପାଟିକୁ ଟିକେ ସୁଆଦିଆ ଦରକାର, ମିଠା ମିଠା ଜିନିଷ ପଡ଼ିଲେ ବହୁତ ଭଲ ଲାଗେ, ଯେମିତି ଆପଣ ଚକୋଲେଟ୍ ହିରୋ, ସେମିତି ଭଲ ଲାଗେ।
ହଁ, ଆଉ କ'ଣ? ହଁ, ରାତିରେ ଆମେ ମିଶ୍ରି ପାଣିରେ ବତୁରେଇ ରଖୁ, ସକାଳୁ ଉଠିଲେ ଆମେ ପିଉ, ତ ପେଟ ଥଣ୍ଡା ରହିବ, ମାଇଣ୍ଡ ସାର୍ପ ହେବ, ମନ ହାଲକା ରହିବ, ସବୁକିଛି ଦେହ ହେବ।
ନିଶ୍ଚିତ।
ତ ଏଇଥିରେ ବି ଆମର ଅଛି ସେମିତିଆ କି ଗୋଟେ ଗୀତ ଅଛି, ଧନ ଲୋ ପିଇ ଦେ ଢୋକେ ମିଶ୍ରି ପାଣି,
ଧନ ଲୋ ପିଇ ଦେ ଢୋକେ ମିଶ୍ରି ପାଣି, ଧନ ଲୋ ପିଇ ଦେ ଢୋକେ ମିଶ୍ରି ପାଣି, ଧନ ଲୋ ପିଇ ଦେ ଢୋକେ ମିଶ୍ରି ପାଣି, ଧନ ଲୋ ପିଇ ଦେ ଢୋକେ ମିଶ୍ରି ପାଣି।
ଧନ ଲୋ ପିଇ ଦେ ଢୋକେ ମିଶ୍ରି ପାଣି।
ମିଶ୍ରି ପାଣି। The amazing Deepika. Oh sorry यार, ଖାଲି ଦୀପିକା, ଲିପିକା, ଲିପିକା।
ଆଚ୍ଛା, ମତେ ଲାଗୁଛି ବୋଧେ ଦୀପିକାର କିଛି ରହସ୍ୟ ଅଛି ବୋଧେ,
ହଁ,
ହଁ, କିଛି ଗୋଟେ ଅଛି କି
କିଛି କନେକ୍ସନ ଅଛି ବୋଧେ ତମର।
ଭଲ ଏତିକି ପାଇଁ
ନା? Who is that Deepika?
ହଁ,
Deepika ମାନେ ଯୋଉ ମାନେ
ଆମ କମଜୋରି ପରେ ଜାଣିବେ, ଆଗ ମତେ କୁହନ୍ତୁ ଦୀପିକାଟା କିଏ?
ଦୀପିକା ସେଇମାନେ ଯିଏ କି ଟିକେ ଦୀପ ଜଳାନ୍ତି, ଯୋଉମାନେ ଟିକେ ଉଲ୍ଲାସିତ କରନ୍ତି।
ଆପଣଙ୍କ ମନରେ, ଆପଣଙ୍କ ମନରେ, ଆପଣଙ୍କ
ନାଇଁ ନାଇଁ,
ଆଜି ଖୁଲାସା ହଉଛି, ଆଜି ଖୁଲାସା ହଉଛି ଅଭିଷେକର କମଜୋରି ଦୀପିକା।
ଜୀବନରେ ଯିଏ ଦୀପ ଜଳେଇଛନ୍ତି? ଦୀପିକା।
ଆଣ୍ଡ ଅଭିଷେକର ଆଉ ବି ଗୋଟେ କମଜୋରି ଅଛି, ଯଦି ମୁଁ ପରମିଟ୍ ଆପଣ।
ହଁ, ପ୍ଲିଜ।
ହଁ, ଲିପିକା ବି।
ଆରେ ବାह,
ଲିପିକା, ଆପଣ MBA ବି ଏବେ କରୁଛନ୍ତି।
ୟେସ୍।
ସୋ MBA ର ଗୋଟେ ଅର୍ଥ ଅଛି, ଗୋଟେ ଅଛି ତ ମା ବାପା ଜବରଦସ୍ତି କରାନ୍ତି, ଆମର ଇଚ୍ଛା ନଥାଏ, ସେଟା ହୁଅନ୍ତି ମେରି ବାପ କି ଔଲାଦ। ଆଉ ଗୋଟେ ଅଛି ମେରି ବାପ କି ଆରଜୁ। ତ କୋଉଟା ଆପଣଙ୍କ ଭିତରେ, ମାନେ MBA କରିବାର ଇଚ୍ଛା ଥିଲା ନା ଜବରଦସ୍ତି ଏମିତି ଆପଣ?
ଦିଟା ଭିତରୁ କିଛି ବି ନୁହେଁ ଯୋଉଟା ଆପଣ କହିଲେ। ଛୁଆ ବେଳଠୁ ହିଁ ମୋ ମୁଣ୍ଡରେ ଥିଲା କି ମୋତେ MBA କରିବାର ଅଛି। ମୁଁ ଜାଣିନଥିଲି MBA କରିବା ପାଇଁ କ'ଣ ଦରକାର କି କ'ଣ MBA କଲେ ମୁଁ ତାପରେ କ'ଣ କରିବି କି କ'ଣ ପତା ନାହିଁ କାହିଁକି ଛୁଆ ବେଳଠୁ ହିଁ ମୋ ମୁଣ୍ଡରେ ଥିଲା କି ହଁ, MBA କରିବି, ଗୋଟେ ବହୁତ ଭଲ ପାଠଟେ। ଆଣ୍ଡ ବିଙ୍ଗ ମାନେ କହିବି ବହୁତ ପଢ଼ାକୁ ଛୁଆ ଥିଲି ମୁଁ ଛୁଆବେଳୁ।
ଆଚ୍ଛା ଆଚ୍ଛା।
ତ ସେତେବେଳୁ ମୁଁ ଡିସାଇଡ଼୍ କରିସାରିଥିଲି କି ମୋତେ MBA ହିଁ କରିବାର ଅଛି। ଯେତେବେଳେ ଆମର ସୁଟିଂ ଚାଲିଥିଲା, ମୋର ଗ୍ରାଜୁଏସନ୍ ଚାଲିଥିଲା, ଆଉ ଏବେ ସୁଟିଂ ଯେତେବେଳେ ଆମର ସରିଯାଇଛି ଆଉ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଆଉ ମୁଁ MBA କରୁଛି। ତା ଭିତରେ ଏବେ ଆଗକୁ ଏକ୍ଜାମ୍ ବି ଅଛି, ତା ଭିତରେ ବି ଟାଇମ୍ ବାହାର କରିକି ଆସିକି ପ୍ରମୋସନ୍ ପାଇଁ।
How to balance film, ଆଗକୁ ଫ୍ୟୁଚରଟା କୋଉଥିରେ ଆପଣ ଗଢ଼ିବେ?
ତ ଗୋଟେ ପ୍ୟାସନ୍, ଗୋଟେ ପ୍ରଫେସନ୍, ଦୁଇଟା ଯାକକୁ ପ୍ୟାରାଲେଲି ମେଣ୍ଟେନ୍ କରିବାକୁ ପଡ଼ିବ। ତ ଏଇଟା ହେଉଛି ଆକ୍ଟିଂ କରିବା ହେଉଛି ମୋର ଇଚ୍ଛା, ତାଠୁ ବେଶୀ ଇଚ୍ଛା ମାମାଙ୍କର କି ମୋତେ ସେ ଅନସ୍କ୍ରିନ୍ ଦେଖିବେ, ମୋତେ ବଡ଼ ପରଦାରେ ସେ ଦେଖିବେ। It is her wish. ତ ତାଙ୍କ ୱିଶ୍ ଫୁଲଫିଲ୍ କରିବାକୁ ଯାଇକି ମୁଁ ସିନେମା ଇଣ୍ଡଷ୍ଟ୍ରିକୁ ଆସିଲି। ଆଜି ବି ଯଦି ଅଛି ତାଙ୍କ ପାଇଁ ଅଛି, ଆଉ ଆଗକୁ ଯଦି କାମ କରିବି ବି ତାଙ୍କ ଇଚ୍ଛାରେ କରିବି।
बढ़ेगा इंडिया तभी पढ़ेगा इंडिया, ରାଇଟ୍?
ୟେସ୍।
ନିହାତି, ଯେମିତି କହନ୍ତି ଏଜୁକେସନ୍ is ମଷ୍ଟ, କାହିଁକିନା ଏଜୁକେସନ୍ ଥିଲେ ଆପଣ ସବୁ ଟାଇପ୍ର ଆପଣ କାମ କରିପାରିବେ, ଆପଣ କେଉଁଠି ପ୍ରୋବ୍ଲେମ୍ ଫେସ୍ କରିବେନି।
ମସ୍ତ। ରାକେଶ, ଏ ଫିଲ୍ମ ଏତେ ଗୋଟେ ବହୁତ ବଡ଼, ବହୁତ ବଡ଼ ଟାଇମ୍ ନେଇଗଲା। ଯେମିତିକି ଆପଣ ଲମ୍ବା ଚୁଟି କଥା କହୁଥିଲେ, ଲମ୍ବା ଚୁଟି, ତାପରେ ଫେରେ ସର୍ଟ ଚୁଟି।
ହଁ ହଁ ହଁ
ତ ଦେଢ଼ ବର୍ଷ ଟାଇମ୍ ଭିତରେ ଇଣ୍ଡଷ୍ଟ୍ରି କିଛି ଲୋକ ଫେଡଅପ୍ ହେଇଯାଆନ୍ତି, ଡିରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର, କ'ଣ ଏତେ ଦିନ ଗୋଟେ।
ହଁ ହଁ
ବଟ୍ କେମିତି ଆପଣ ତାଙ୍କୁ ଟିକେ ଇଏ କରିଥିଲେ ଜଷ୍ଟ କି ହଁ ହେଇ
ହଁ ହଁ। ନାଇଁ, ମୁଁ ପ୍ରଥମେ ଏଇ ପାଇଁ କ୍ରେଡ଼ିଟ୍ ଦେବି Supreme Entertainment production house, because ସିଏ ସେତିକି ଫେଥ୍ ମୋ ଉପରେ ରଖିଥିଲେ, ଭରସା ରଖିଥିଲେ କି ନାଇଁ ଏବେ ନହେଲେ ବି, ଯେମିତି କହନ୍ତି ଦେର ଆଏ ଦୁରୁସ୍ତ ଥାଏ, ତ ଟିକେ ଟାଇମ୍ ଆସେ, ଗୋଟେ ଭଲ ଜିନିଷ ହେବା ପାଇଁ ଟିକେ ସମୟ ଲାଗେ।
supreme? ହଁ
ସୋ ଆମେ ଭାବୁ କି ହଁ ଠିକ୍ ଅଛି, ଟାଇମ୍ ହେଇଗଲାଣି, ଚାରି ମାନେ 2-3 ବର୍ଷ ଗ୍ୟାପ୍ ହେଇଗଲାଣି, ତାର ଲଙ୍ଗ୍ ହେୟାର୍ ପାଇଁ କାମ ଅଛି, ତାର ସର୍ଟ ହେୟାର୍ ପାଇଁ କାମ ଅଛି। ତ ଯେଉଁ ଡ୍ୟୁରେସନ୍ ଭିତରେ ନିଜକୁ ଟିକେ ପେସେନ୍ସ ରଖିବାକୁ ପଡ଼େ। ତ ଯେତେବେଳେ ଆସିଯାଏ ନା, ଫାଇନାଲି ଯେତେବେଳେ ରେଜଲ୍ଟ ଆସେ, ସେତେବେଳେ ଆପଣ ଲାଗିବନି କି ମୁଁ ଏତେ ବର୍ଷ କାହିଁକି ୱେଟ୍ କରିଥିଲି।
ହଁ,
ଯେତେବେଳେ ତାର ରେଜଲ୍ଟ ଆପଣ ପାଇଯିବେ, ତ ସେତେବେଳେ ଇଚ୍ଛା ହୁଏ କି ହଁ ୟେସ୍, 22 ତାରିଖ ଦିନ ହଁ, 22 ତାରିଖ ଦିନ ଯେଉଁ ଅଡ଼ିଏନ୍ସ ଆସିବେ ଥିଏଟରକୁ ଫିଲ୍ମ ଦେଖିବା ପାଇଁ ଆଣ୍ଡ ଯେଉଁ ଭଲ ପାଇବାଟା ଆମକୁ ପହଞ୍ଚେଇବ ଆମ ପାଖରେ, ସେଇଟା ହିଁ ମୋର ପେସେନ୍ସର ଫଳ ମୁଁ କହିବି।
ଅପେକ୍ଷାର ଫଳ ମିଳିଲା।
100% ନିଶ୍ଚିତ ଭଲ ଫିଲ୍ମ ଆସିଲେ ଲୋକମାନେ ବେଶୀ ଭଲ ପାଆନ୍ତି ଦେଖିବା ପାଇଁକି। ତେବେ ଫିଲ୍ମରେ ବହୁତ କିଛି ସସ୍ପେନ୍ସ ବି ଅଛି, ଟର୍ନସ୍ ଆଣ୍ଡ ଟ୍ୱିଷ୍ଟ ଅଛି, ଟନେଲ ଭିତରକୁ ଯିବାକୁ ପଡ଼ିବ।
ସୁଟିଂର ବି ବହୁତ ଗୁଡ଼ାଏ କଥା ଅଛି।
Yes, at the end of the tunnel there is always a light. ତ ଏଇ ଲାଇଟ୍ ବିଷୟରେ ଆମେ ଟିକେ କଥା ହେବା। ବଢ଼ିଆ ଲାଇଟ୍ ଜଳୁଛି, ଆପଣ ବି ଚମକୁଛନ୍ତି, ମୁଁ ବି ଚମକୁଛି। ନେକ୍ସଟ ଟାଇମ୍ ମତେ ଲାଗୁଛି ଆପଣଙ୍କ ଡିରେକ୍ଟର ମତେ ବି ନେଇଯିବ ଗୋଟେ ଫିଲ୍ମ ରାକେଶ ଭାଇଙ୍କ ସହିତ, ପଛରେ ମୁଁ ଡାନ୍ସ କରିବି। ବଟ୍ ୟେସ୍, କୋଉ କୋଉ ଜାଗାରେ ସୁଟିଂ ସବୁ ହେଇଥିଲା?
ନାଇଁ, ଆମେ ଯଦି ଡ୍ରାମା ପାର୍ଟ ସୁଟ୍ ହେଇଥିଲା, ଆମେ ଭୁବନେଶ୍ୱର, କଟକ ଏଇ ଭିତରେ ବି କରିଛୁ। ଇଭେନ୍ ଆମେ ଗୀତ ପାଇଁ ଭିଲାଇ ବି ଯାଇଥିଲୁ, ରାୟପୁର ଯାଇଥିଲୁ।
ଗୀତ ପାଇଁ ଟିକେ ପଇସା ଖର୍ଚ୍ଚ କରୁଛନ୍ତି।
ଆଣ୍ଡ ଯେଉଁ ଆମର ଗୀତ ଅଛି ଫିଲ୍ମରେ ନାରଙ୍ଗୀ ନାରଙ୍ଗୀ କହିକି, ଦିଲ ହେଲା ନାରଙ୍ଗୀ ନାରଙ୍ଗୀ ନାରଙ୍ଗୀ
ଆଚ୍ଛା।
ନାରଙ୍ଗୀ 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 ନାରଙ୍ଗୀ।
ନାରଙ୍ଗୀ ନାରଙ୍ଗୀ ନାରଙ୍ଗୀ,
ଦିଲ ହେଲା, ଦିଲ ହେଲା, ଦିଲ ହେଲା ନାରଙ୍ଗୀ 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 ନାରଙ୍ଗୀ, ଦିଲ ହେଲା ନାରଙ୍ଗୀ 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 ନାରଙ୍ଗୀ।
ସେ ଗୀତ ଆମେ ସୁଟ୍ କରୁଥିଲୁ ଓଡ଼ିଶାର ସବୁଠୁ ବଡ଼ ଟପ୍ ହିଲ୍ରେ, ମାନେ ଦେଓମାଳିରେ।
ଆଚ୍ଛା।
ହଁ, ତ ଦେଓମାଳି ପାଖରେ ଗୋଟେ ଅଛି ତାରାମାଳି କହିକି, ତ ସେଠି ଆମେ ସୁଟ୍ କରୁଥିଲୁ, that two ବି ଶୀତ ଦିନରେ। ଆଉ ଏଇ ଟାଇମ୍ରେ, ଶୀତ ଟାଇମ୍ରେ ସେ ଉପରେ କେତେ ଥଣ୍ଡା ଥିବ ଆପଣ ଇମାଜିନ୍ ବି କରିପାରିବେନି।
ୟେସ୍,
ଉପରକୁ ଗଲାବେଳକୁ ଆପଣ ଅଧା ଅକ୍ସିଜେନ୍ ଦରକାର ପଡ଼ିବ।
ଓ ଗଡ୍,
ତ ସେଇ ଜାଗାରେ ଯାଇକି ୱିଥ୍ ଗ୍ରୁପ୍, ୱିଥ୍ ଟିମ୍ ସହିତ ନିଜେ କାମ କରିକି, ଡାନ୍ସ କରିକି, ମାନେ ଗୋଟିଏ ସର୍ଟ ପରେ ଆମେ ପୁରା ଚଦର ବଦର ପୁରା ଧରିକି ସିଏ ପୁରା ଥରୁଥାନ୍ତି।
କମ୍ବଳ କମ୍ବଳ। ତାହେଲେ ଏଇଠି ମୁଁ କହିବି, ସେ ଗୋଟେ କମଳରେ ଦିଟା ହିରୋଇନ ଥିଲେ ନା ଆପଣ ଏକା ହିଁ ଥିଲେ?
ବହୁତ ବହୁତ ଥଣ୍ଡା ଥିଲା।
ନାଇଁ, ସିଏ ଏକଲା ଥିଲେ।
ଏକଲା, ଆଚ୍ଛା।
ଯେହେତୁ ମୁଁ ବ୍ୟାକ୍ କ୍ୟାମେରା ବି ମୋତେ କାମ କରିବାକୁ ପଡ଼ୁଥିଲା, କୋରିଓଗ୍ରାଫି କରିବାକୁ ପଡ଼ୁଥିଲା।
ଓ ଆରେ,
ଯେହେତୁ ନୁହେଁ, ବ୍ୟାକ୍ କ୍ୟାମେରା କାମ ନ କରିଥିଲେ ତ ଅଲଗା ଥାନ୍ତା। ଯେହେତୁ କଣ ବ୍ୟାକ୍ କ୍ୟାମେରା?
ନହେଲେ ପଳେଇ ଆସିଥାନ୍ତେ,
ନହେଲେ ନାହିଁ, ଯଦି ଅଲଗା କିଏ କୋରିଓଗ୍ରାଫର ଥାନ୍ତେ, ସେ ସର୍ଟ ରେଡି କଲା ବେଳକୁ ଆମେ ଗୋଟେ କମରେ ରହିଯାଇଥାନ୍ତୁ।
ବିଲକୁଲ ନୁହେଁ, ବିଲକୁଲ ନୁହେଁ, ମୁଁ ଠେଲିକି ଫୋପାଡ଼ି
ଟିକେ ମଜା ଆସିଥାନ୍ତା, ଟିକେ ମଜା ଆସିଥାନ୍ତା।
ଥଣ୍ଡା, ଆରେ ଥଣ୍ଡା ଲାଗୁଛି, ଟିକେ ଗରମ ଦରକାର ତ ନା ଯାହାହେଲେ ବି।
ଦେଇଥାନ୍ତି।
ଆଉ ସେଠି ଭଲ କୋରିଓଗ୍ରାଫି ବି ହେଇଥାନ୍ତା, ଆଇଡିଆସ୍ ଆସିଥାନ୍ତା, ନାଇଁ କି?
ହଁ, ଆଉ ଟିକେ ଭଲ କଥାବାର୍ତ୍ତା ହେଇକି ଆଉ ଟିକେ ଭଲ ଷ୍ଟେପ୍ସ ଆଉ ଟିକେ ହେଇପାରିଥାନ୍ତା।
ଏସବୁ କ୍ରିଏଟିଭ ୟାର।
ଯେହେତୁ ଭାଗ୍ୟରେ ନାହିଁ ସେଇଟା, କୋରିଓଗ୍ରାଫି କଲାବେଳକୁ ସବୁବେଳେ ମୋତେ କ୍ୟାମେରା ପଛରେ ରହିବାକୁ ପଡ଼ୁଛି।
କିଛି ନାହିଁ, ନେକ୍ସଟ ମୁଭି ପାର୍ଟ 2ରେ ହେଇଯିବ।
ୟେସ୍, ଡେଫିନେଟଲି। ଆଣ୍ଡ ଆଗକୁ ବି ମୋତେ କହିବି କ'ଣ ଫାଇଟ୍ରେ କ'ଣ କ'ଣ ହେଇଥିଲା, କ'ଣ ମୋର ପ୍ରୋବ୍ଲେମ୍ ହେଇଥିଲା, କାହିଁକିନା ଏଇ ଫିଲ୍ମରେ ଫାଇଟ୍ ବି ମୁଁ ନିଜେ କରେଇଛି।
ଗଡ୍, ମାନେ ଆପଣ ଗୋଟେ ଖାଲି ମତେ କୁହନ୍ତୁ କୋଉ ଜିନିଷଟା ଯୋଉଟା ଆପଣ କରିନାହାନ୍ତି?
ମଲ୍ଟିଟାସ୍କିଂ। ଖାଲି ହିରୋଇନ ହେଇନାହାନ୍ତି, ସେଇଟା ବାକି ରହିଯାଇଛି।
ଦେଖନ୍ତୁ ଏଇଟା, ସେଇଟା
ମେ ବି
ଆପଣ ହିରୋଇନ ହେବେ,
ବି ଆଗକୁ ହେଇଯିବି,
ଆଗକୁ ହେଇଯିବେ କୋଉ ସିନେମାରେ।
ଆଗରୁ ହେଇଯିବେ ନିଶ୍ଚିତ।
ଆଗକୁ ହେଇଯିବି,
ହଁ,
ହଁ, because he is very versatile, ସେ କିଛି ବି
ସିଓର ହେବି।
ୟେସ୍,
କରିଦେବେ।
ନାଇଁ, ମୋତେ ଲାଗିଲା କି ନର୍ମାଲି ଗୋଟେ ଫାଇଟ୍ କ'ଣ ହୁଏ ଆମେ ଦେଖୁ, ଅଲଗା ଫିଲ୍ମ ଦେଖୁ, ଠିକ୍ ଅଛି, ତାକୁ ଟିକେ ଗ୍ଲାଞ୍ଜର କରନ୍ତି, ଟିକେ ଷ୍ଟାଇଲିଶ କରନ୍ତି।
ମଲ୍ଟି ଟ୍ୟାଲେଣ୍ଟେଡ।
କିନ୍ତୁ ମୁଁ ଭାବେ କ'ଣ, ମୁଁ ଜଣକୁ ଜାବଡ଼ା ମାରିଲି ମାନେ ସେ ଏତିକି ଯିବ, 5 ରାଉଣ୍ଡ ବୁଲିବନି କେବେ ନର୍ମାଲ।
ହଁ, ସେଟା ବହୁତ ମାନେ ଟିକେ ଭଲ ଲାଗେନି ଦେଖିବାକୁ।
ହଁ, ତ ଠିକ୍ ଅଛି, ଯେଉଁଟା ସେ ଭଳିଆ ଫିଲ୍ମ ହେଉଛି ନା, ଏଇଟା ଯେହେତୁ ଗୋଟେ କଲେଜର ଷ୍ଟୋରି, କଲେଜର ମାରପିଟ କେମିତି ହୁଏ, କିଛି ତାର ମାନେ ହାବ ଭାବ କିଛି ନଥାଏ, ଗୋଟେ କୋଉଠି ମାରିବାର, ମୁଁ ଏଇଠି ଧରିଦେବି, ଏଇଠି ଧରିଦେବି, ଚିରିଦେବି ସାର୍ଟ, ଗୋଡ଼ରେ ଲାତରେ, ଏମିତି ଫାଇଟ୍ ହୁଏ କଲେଜରେ।
ହଁ, ନାଇଁ, it's raw, it's raw. କାହାର ଚିରି ଦେଇଥିଲେ କି? ଚିରି ଚିରି କାହାର କରିନଥିଲେ ତ?
ଆଜ୍ଞା, ନା, ମାନେ ନର୍ମାଲି କଲେଜରେ କ'ଣ ଏମିତିଆ ଫାଇଟ୍ ହୁଏ, ତ ଏମିତି ନାଇଁ କି ମୁଁ କାଉଣ୍ଟ ଦେଇକି 5 6 ଢିମ୍ ବ୍ୟାକ୍ ଢିମ୍ ବ୍ୟାକ୍ ଢିମ୍, ତ ଉଡ଼ି ଉଡ଼ି ପଡ଼ିବା, ତ ଏଇଟାକୁ ଟିକେ ମୁଁ ଆଭଏଡ଼ କରିଥିଲି।
ଆଚ୍ଛା, ହଁ, ନା ନା ନା, ଆଚ୍ଛା।
ତ ଟିକେ ଯେତିକି ନ୍ୟାଚୁରାଲ ୱେରେ ଫାଇଟ୍କୁ କୋରିଓଗ୍ରାଫ କରିହେବ, ଯେହେତୁ ବିଙ୍ଗ ଡାନ୍ସର, ମୁଁ ଡାନ୍ସ କରେ, ଆକ୍ରୋବାଟ୍ସ ମୋତେ ଆସୁଛି, ତ ଷ୍ଟଣ୍ଟସର କିଛି ଆଇଡ଼ିଆସ୍ ଅଛି, ତ ସେଇ କିଛି ବ୍ଲେଣ୍ଡ କରିକି ଯେଉଁ ଫାଇଟର୍ସ ମାନେ ଆସିଲେ ତାଙ୍କ ସହିତ ମୁଁ କୋରିଓଗ୍ରାଫ କରିକି ସେଇ ଯେଉଁ ଫାଇଟ୍ଟାକୁ ଫାଇଟ୍ କରେଇଥିଲି।
ଆଉ ମତେ ବେଳେ ଲାଗୁଛି ଫାଇଟିଂଟା ମୋ ଉପରେ ହେଇଯିବନି ତ?
ନାଇଁ, ହବନି, ହବନି, ହବନି।
ହବନି ସତରେ। ସେ ଆକ୍ଚୁଆଲି କମଜୋର ନୁହନ୍ତି, ବଟ୍ ଦେଖେଇ ଦେଇଛନ୍ତି ଟିକେ ଟିକେ, ଆଉ ହିରୋଇନ ଆଗରେ ଟିକେ ସମସ୍ତେ ତଳି ଯାଆନ୍ତି ନା।
ଯଦି ଆମେ କହିବା ମ୍ୟୁଜିକ୍ ଉପରେ, ଯଦି ଆମେ ଆସିବା ଫିଲ୍ମର ମ୍ୟୁଜିକ୍ ଉପରେ, ଫିଲ୍ମରେ
ୟେସ୍, ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ ଦେଇଛନ୍ତି
Yes,
yes, the music scientist,
and all the amazing singers, ଯେଉଁମାନେ ଆମେ କହୁ the amazing God gifted singers, ସେମାନେ ସବୁ ଗାଇଛନ୍ତି।
yes,
Humane ସାଗର ଗାଇଛନ୍ତି, ଆଶୁତୋଷ ଗାଇଛନ୍ତି, plus Dipti ଗାଇଛନ୍ତି, ଦେବକୃପା
Diptirekha ଗାଇଛନ୍ତି,
ଅନନ୍ୟା ଗାଇଛନ୍ତି।
ଗାଇଛନ୍ତି।
ଅନନ୍ୟା ଦେବକୃପା ଫାର୍ଷ୍ଟ ଟାଇମ୍ ଏଥିରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ଫିଲ୍ମରେ ଆଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ। ତ ତାଙ୍କର ଫର୍ଷ୍ଟ ମୁଭି ଥିଲା ଏଇଟା, ୟା ପରେ ସେ କିଛି ଗାଇସାରିଛନ୍ତି।
ମାନେ ବଢ଼ିଆ ଏଇଟା ମ୍ୟୁଜିକାଲ ଫିଲ୍ମ ହେଲା। କିନ୍ତୁ ରାକେଶ, ଏଇ କ୍ୱେଶ୍ଚନ ବହୁତ ଟାଇମ୍ରୁ ମୋ ମନରେ ଥିଲା, why are we not making any movie dedicated to dance, ଯେମିତି ଆମେ ବଲିଉଡ଼ରେ ଦେଖୁଛେ? ମ୍ୟୁଜିକ୍ ଉପରେ ତ ଆପଣ ହେଇଗଲା and you perfect for that.
Yes,
ଆଉ ଗୋଟେ ମୁଭି ହୁଅନ୍ତା ଡାନ୍ସ ଉପରେ, ଯୋଉଟାକି you are also perfect, କାହିଁ ହଉନି?
ଆସିବ, ସିଓର ଆସିବ, ଡେଫିନେଟଲି ଆସିବ। ଯେହେତୁ ମୁଁ ମୋର ଖାଇବା ପିଇବା ଶୋଇବା ଉଠିବା ହେଉଛି ମୋ ପାଇଁ ଡାନ୍ସ, ସେଇଠୁ ମୁଁ ଜନ୍ମ ହେଇଛି, ଡାନ୍ସରୁ ହିଁ ମୋର ସବୁ କିଛି ଷ୍ଟାର୍ଟ ହେଇଛି। ତାକୁ ଯଦି ମୁଁ ବନ୍ଦ କରିଦେବି ତାହେଲେ ମୁଁ ଆଉ ବଞ୍ଚିପାରିବିନି, ମୋ ପାଇଁ ସେଇଟା ଅକ୍ସିଜେନ୍ ଡାନ୍ସ କହିବାକୁ ଗଲେ। ତ ଠିକ୍ ଅଛି, ବହୁତ ଜଣ, ହଁ, ମୋ
କମଜୋରି।
କମଜୋରି, ୱିକନେସ୍।
କମଜୋରି, ୱିକନେସ୍, ତ ଯେହେତୁ କିଏ ଇନିସିଏଟ୍ ନେଇନାହାନ୍ତି ଏବେ ପର୍ଯ୍ୟନ୍ତ, କୌଣସି ଡିରେକ୍ଟର ହିଁ ପ୍ରଡ୍ୟୁସର ହୁଅନ୍ତୁ, ସେ ଭାବନ୍ତି ମେ ବି ବୋଧେ ଡାନ୍ସ ମୁଭି ଚାଲିବ ନ ଚାଲିବ, କ୍ଲିକ୍ କରିବ ନ କରିବ, କ'ଣ ନେଇକି ସବଜେକ୍ଟ ହେଇପାରିବ। ବଟ୍ ଡେଫିନେଟଲି ଗୋଟେ ପ୍ରୁଫ୍ ହେଇସାରିଛି। ବଲିଉଡ଼ରେ ବି ମୁଭି ହେଇଛି, ଯେଉଁମାନେ ରିଆଲିଟି ଶୋଜ୍କୁ ଯାଇଛନ୍ତି, ଯେଉଁ ରିଆଲିଟି ଶୋଜ୍ ମୁଁ ବି ଯାଇଛି।
ଆକ୍ଚୁଆଲି।
ତ ସେଇ ସବୁ ଶୋଜ୍ ତାଙ୍କୁ ମାନଙ୍କୁ ନେଇକି ପିକ୍ କରି ଯଦି ଆମେ ଗୋଟେ ବହୁତ ଭଲ ହିଟ୍ ଦେଇପାରୁଛେ, then why not in Odisha?
ଆଉ ଏତେ ମାଉଣ୍ଟେନ୍ ଟପ୍କୁ ଯାଇଛନ୍ତି, ଘୋଡ଼ାଘୋଡ଼ି ହେଇଛନ୍ତି, ଫ୍ରିଜ୍ ହେଇଛନ୍ତି, ଗାଳି ଖାଇଛନ୍ତି, ଝଗଡ଼ା କରିଛନ୍ତି, ଆଣ୍ଠୁ ମାଡ଼ ହେଇଯାଇଛି, ଲିଗାମେଣ୍ଟ ଭାଙ୍ଗି ଯାଇଛି, ଆଉ କ'ଣ ବହୁତ କରନ୍ତି।
ଝଗଡ଼ା ତ ବହୁତ କରନ୍ତି। ବହୁତ ଝଗଡ଼ା।
ବିଲକୁଲ ନୁହେଁ।
ଏଇଠି ଟିକେ ଭାରି ସିମ୍ପଲରେ ବସିଛନ୍ତି।
ନା, ଏଇ
ମୁଁ ବିଲକୁଲ ନୁହେଁ।
ଆପଣ ଝଗଡ଼ା ବହୁତ କରନ୍ତି, ଯେତେବେଳେ ଝଗଡ଼ା
ମୁଁ ଆକ୍ଚୁଆଲି ଭୁଲ ଯଦି ମୋ ଆଖି ସାମ୍ନାରେ ହଉଥାଏ, ମୁଁ ସେଇଟା ଦେଖିପାରେନି। ମତେ ବହୁତ ନଫରତ ଭୁଲ।
Justice, you need justice.
ଏଇ ଫିଲ୍ମ ଭିତରେ ବି ସେମିତି କିଛି ମେସେଜ ଅଛି, କିଛି ସୋସିଆଲ ମେସେଜ ବି ଅଛି ଫିଲ୍ମରେ, ଯେଉଁଟାକି ଦର୍ଶକମାନେ ଜାଣିପାରିବେ କ'ଣ ଦେଖିଲା ପରେ କ'ଣ କରିବା କଥା, କ'ଣ ନ ହୁଏ, କ'ଣ ହୁଏ। ତ ବହୁତ ଗୁଡ଼ାଏ ମାନେ ରୋମାନ୍ସ ସହିତ, ଫ୍ୟାମିଲି ଡ୍ରାମା ସହିତ, କମେଡ଼ି ସହିତ, ଗୀତ ସହିତ, ରୋମାନ୍ସ ସହିତ ସବୁ କିଛି ୟା ଭିତରେ ଭରପୁର ଅଛି, ସବୁ କିଛି।
ପୁରା ଏଣ୍ଟାୟାର ପ୍ୟାକେଜ କହିବାକୁ ଗଲେ।
ବଟ୍ ତା ସହିତ ଗୋଟେ ସୋସିଆଲ ମେସେଜ ବି ଅଛି ଫିଲ୍ମରେ କି ଗୋଟେ ଟ୍ରୁ ଲଭ୍, ଗୋଟେ ଲଭ୍ କେତେ ଦୂର ଏକ୍ସଟେଣ୍ଡ, କେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରେ, ଯେଉଁଟା ଭଲ ପାଇବା, ସେ ଭଲ ପାଇବାର ଡେଡିକେସନ୍ ଥାଏ।
ଭଲ ପାଇବା ପାଇଁ ଗୋଟେ ଲୋକ କେତେ କ'ଣ କରିପାରେ।
କରିପାରେ, ସାକ୍ରିଫାଇସ୍ କରିପାରେ।
କରେକ୍ଟ।
ଗୋଟେ ପଏଣ୍ଟର ଅଛି, ସାକ୍ରିଫାଇସ୍ ବି ଗୋଟେ ପଏଣ୍ଟ ଲଭ୍ରେ।
ସାକ୍ରିଫାଇସର ଉପର ଲେଭେଲ ବି କ'ଣ, ସେଟା ବି
ସେଇଟା ବି ସେ ତା ପାଖାପାଖି ବି କଥା ପହଞ୍ଚେଇପାରେ। କିନ୍ତୁ ଏଇ ସବୁ ଜିନିଷକୁ ଦେଖିବା ପାଇଁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ।
22nd ନଭେମ୍ବରରେ ଆମ ସିନେମା ରିଲିଜ୍ ହେଉଛି, ଯାହାର ଟାଇଟଲ୍ ହେଉଛି ତୁ ମୋ କମଜୋରି। ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଆପଣ ସମସ୍ତଙ୍କର ପସନ୍ଦର ଗୋଟେ ସିନେମା ତିଆରି କରିବାକୁ ଆମେ ଚେଷ୍ଟା କରିଛୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ସିନେମା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ୟେସ୍, ଡେଫିନେଟଲି। ଏଇ ଶୁକ୍ରବାର ନଭେମ୍ବର 22 ତାରିଖ ନିୟରେଷ୍ଟ ଥିଏଟରରେ, ଆପଣ ଘର ପାଖରେ କୌଣସି ବି ସିନେମା ହଲ୍ ଅଛି, ଯାଆନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ବ୍ୟାନର ପ୍ରଥମ ଚଳଚ୍ଚିତ୍ର ତୁ ମୋ କମଜୋରି ଦେଖିକି ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ and please, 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 please hall ଯାଇକି ପହଞ୍ଚନ୍ତୁ।
Thank you so much, Rakesh. ବହୁତ ବଢ଼ିଆ ଲାଗିଲା କଥା ହେଇକି, ସୋ ଏନର୍ଜେଟିକ୍, ଆମେଜିଂ।
ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ ଡାଇଲଗ୍ଟେ ମୁଁ କହିବି ଆମ ଅଡ଼ିଏନ୍ସ ମାନଙ୍କ ପାଇଁ, ଯେଉଁଥିରେ ଟିକେ ଗୋଟେ ବଢ଼ିଆ ଡାଇଲଗ୍ ନିର୍ମଳ ନାୟକ ଲେଖିଛନ୍ତି। ଆଣ୍ଡ ସେ ଡାଇଲଗ୍ଟା ହେଉଛି, ଗୋଟେ ଫାଇଟ୍ ହେଉଛି ମୋ ଭିଲେନ୍ ସହିତ। ଦ୍ୱାପର ଯୁଗରେ କୃଷ୍ଣ କଂସକୁ ମାରିଥିଲେ, ଦ୍ୱାପର ଯୁଗରେ କୃଷ୍ଣ କଂସକୁ ମାରିଥିଲେ, K for Krishna, K for Kansa. ତୃତୀୟ ଯୁଗରେ ରାମ ରାବଣକୁ ମାରିଥିଲେ, R for Ram, R for Ravan. ଆଉ ଏଇ କଳି ଯୁଗରେ ରୋହିତ ରାଜାକୁ ମାରିବ, R for Rohit, R for Raja.
Wow, ଖାଲି ଗୋଟେ ହାଇ ଫାଇଭ୍ ଦିଅ। Thank you so much. So ଆମ ସହିତ ଥିଲେ Rakesh and the very amazing, gorgeous Lipika. ବହୁତ ବଢ଼ିଆ ଲାଗିଲା କଥା ହେଇକି। ଫିଲ୍ମ ଆସୁଛି 22nd of November. ହଲ୍କୁ ଯାଆନ୍ତୁ, ପୁରା ଏଣ୍ଟାୟାର ଫ୍ୟାମିଲି ସହିତ ଯାଆନ୍ତୁ, because ଆଦେ ଡ୍ରାମା ଅଛି, ସସ୍ପେନ୍ସ ଅଛି, ମ୍ୟୁଜିକ୍ ଅଛି, ଫାଇଟ୍ ଅଛି, ଆଉ କ'ଣ ନାହିଁ? Please go and watch. ଆସ ସମୟ ହେଇଗଲାଣି, ରହିବାକୁ ପଡ଼ିବ, କିନ୍ତୁ ପ୍ରମିସ୍ କରୁଛି ଆଉ ଗୋଟେ ଏପିସୋଡ଼ରେ ଆସିବି କିଛି ନୂଆ ଅତିଥିକୁ ନେଇକି। Thank you so much. ନମସ୍କାର।